ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଗୋଟେ ଭିଡ଼ିଓ ନେଇକି ଆସିଛି, କୁମାର ପୂର୍ଣ୍ଣମୀ ସକାଳେ କିପରି ପୂଜା କରିବେ ଆଉ ସନ୍ଧ୍ୟାରେ କିପରି ପୂଜା କରିବେ, ତାରି ଉପରେ ଗୋଟେ ଭିଡ଼ିଓ। ମୁଁ ଲାଷ୍ଟ ଇୟର୍ ଗୋଟେ କୁମାର ପୂର୍ଣ୍ଣମୀ ଉପରେ ଭିଡ଼ିଓ ଛାଡ଼ିଥିଲି ଯେ କିପରି ଭାବରେ ଘରେ ପୂଜା କରିବେ, ତୁଳସୀଙ୍କି ପୂଜା କରିବେ ଆଉ କ'ଣ କ'ଣ କରିବେ, ସେଇଟା ମୁଁ ଛାଡ଼ିଥିଲି। କିନ୍ତୁ ମୋତେ ଦୁଇ ତିନିଟା ରିକ୍ୱେଷ୍ଟ ଆସିଲା କି ସକାଳ ପୂଜା ଆଉ ସନ୍ଧ୍ୟା ପୂଜା ଅଲଗା ଅଲଗା କିପରି କରାହେବ, ସେହିପରି ଟିକେ କୁହନ୍ତୁ। ତ ସେଇଥିପାଇଁ ମୁଁ ଏଇ ଭିଡ଼ିଓଟି ବନାଉଛି। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବାକୁ ଭୁଲିବେ ନାହିଁ। କୁମାର ପୂର୍ଣ୍ଣମୀ ଶରତ ଋତୁରେ ପାଳିତ ହୋଇଥାଏ, ତେଣୁ ଏହାକୁ ଶରତ ପୂର୍ଣ୍ଣିମା ମଧ୍ୟ କୁହାଯାଇଥାଏ। କୁମାର ପୂର୍ଣ୍ଣମୀ ଆଶ୍ୱିନ ମାସର ପୂର୍ଣ୍ଣମୀ ଦିନରେ ପାଳନ କରାଯାଇଥିବାରୁ ଏହାକୁ ଅମଳ ପର୍ବ। ଏହା ମୌସୁମୀର ସମାପ୍ତିକୁ ଚିହ୍ନିତ କରାଏ। ଏଇ ବର୍ଷ ଅକ୍ଟୋବର 31 ତାରିଖ ଦିନ କୁମାର ପୂର୍ଣ୍ଣମୀ ପାଳନ କରାଯିବ। ମୋ କ୍ୟାଲେଣ୍ଡରରେ 31 ତାରିଖ ଲେଖା ହେଇଛି। ଆପଣମାନଙ୍କୁ ଯଦି କିଛି ବି ସନ୍ଦେହ ଥାଏ ତ ବୁଝି ନେବେ କେଉଁଠୁ, ନହେଲେ କେତେଜଣ କହୁଛନ୍ତି ଯେ 30ରେ ପାଳନ କରାଯିବ, କେତେଜଣ 31। ତ ଆମ ଘରେ ସମସ୍ତେ 31ରେ ପାଳନ କରୁଛୁ। ମୁଖ୍ୟତଃ କୁମାରୀମାନଙ୍କର ପର୍ବ ଭାବରେ ଜଣାଯାଏ କୁମାର ପୂର୍ଣ୍ଣମୀ। ତୁଳସୀ ଚଉରାକୁ ବନ୍ଦାପନା କରି ପୂଜା କରିବା ପୁରାଣରେ କଥିତ ଅଛି। ତୁଳସୀ ଦେବୀ ପରମ ପତିବ୍ରତା ନାରୀ ଥିଲେ। ତାଙ୍କର ପତିବ୍ରତା ଗୁଣ ହେତୁ ତାଙ୍କୁ ପୂଜା ପାଇବାର ଭଗବାନ ବିଷ୍ଣୁଙ୍କଠୁ ବର ମିଳିଛି। ସେ ଏହି ଦିନ ତାଡ଼କାସୁରକୁ ଯୁଦ୍ଧ କରିଥିଲେ ଏବଂ ବଧ କରିଥିଲେ। ଏହିପରି ଭାବରେ ଏହି ଦିନଟିକି ଏଇଥିପାଇଁ ପାଳନ କରାଯାଇଥାଏ। ଇନ୍ଦୁ ପୂର୍ଣ୍ଣିମା ଠାରୁ କୁମାର ପୂର୍ଣ୍ଣମୀ ଯାଏଁ ଜହ୍ନି ଓଷା ପାଳନ କରାଯାଇଥାଏ। ଏହି ଓଷାର ଉଦଯାପନ କୁମାର ପୂର୍ଣ୍ଣମୀ ଦିନ ହୋଇଥାଏ। ଝିଅମାନେ ସକାଳୁ ଉଠି ଗାଧୋଇ ପାଧୋଇ ନୂଆ ପୋଷାକ ପିନ୍ଧି ପାଦରେ ଅଳତା ଲଗାଇ ପୂଜା କରିବା ଲାଗି ପ୍ରସ୍ତୁତ ହୋଇଥାନ୍ତି। ପାଦରେ ଅଳତା ଲଗାଇବା ଏଇଟା ଆମ ଓଡ଼ିଆ ଘରର ପରମ୍ପରା। ତ ସମସ୍ତେ ନିଜ ଘରର ପରମ୍ପରା ପାଇଁ ପାଦରେ ଅଳତା ଲଗାଇଥାନ୍ତି ଓ ବିବାହିତ ନାରୀମାନେ ନିଜର ସ୍ୱାମୀଙ୍କର ଦୀର୍ଘାୟୁ ପାଇଁ ଓ ସୁଖ ସମୃଦ୍ଧି ପାଇଁ ମଧ୍ୟ କୁମାର ପୂର୍ଣ୍ଣମୀ ପାଳନ କରିଥାନ୍ତି। ତେଣୁ ଏହି ଦିନ ଭଗବାନ ଶିବ ଓ ଦେବୀ ପାର୍ବତୀଙ୍କର ସୁନ୍ଦର ପୁତ୍ର କୁମାର କିମ୍ବା କାର୍ତ୍ତିକେୟ ଜନ୍ମ ହେଇଥିଲେ। ସେ ବହୁତ ସୁନ୍ଦର ଦେଖାଯାଉଥିଲେ। ଝିଅମାନେ ତାଙ୍କ ପରି ସୁନ୍ଦର ସ୍ୱାମୀ ପାଇ ସର୍ବଦା ଇଚ୍ଛା କରୁଥିଲେ। ତେଣୁ କାର୍ତ୍ତିକଙ୍କ ପରି ଏକ ସୁନ୍ଦର ଦିଶୁଥିବା ସ୍ୱାମୀ ପାଇବା ପାଇଁ କୁମାରୀମାନେ ଏହି ପର୍ବ ପାଳନ କରିଥାନ୍ତି। ସକାଳୁ ପୂଜା ରୀତିନୀତି ହେଲା, ସକାଳୁ ଆଞ୍ଜୁଳା ଟେକାଯାଏ। ଏଥିପାଇଁ ଯେଉଁଠି ବି ଆପଣ ଆଞ୍ଜୁଳା ଟେକିବେ, ସୂର୍ଯ୍ୟ ଉଦୟ ହେବା ଜଷ୍ଟ ଉଦୟ ହେଉଥିବେ, ସେହି ସମୟରେ 5ଟା 5:30 ଭିତରେ, 6ଟା ଭିତରେ ଆପଣ ଆଞ୍ଜୁଳା ଟେକିବେ। ଯେଉଁଠିକି ଆପଣ ତୁଳସୀ ଚଉରା ଯଦି ବାହାରେ ଅଛି ତ ତୁଳସୀ ଚଉରା ପାଖରେ ଆପଣ ଆଞ୍ଜୁଳି ଟେକି ପାରିବେ, ନହେଲେ ଆପଣ ଯାଇ ଛାତରେ ୟା ବାହାରେ କେଉଁଠି ସୂର୍ଯ୍ୟଙ୍କୁ ସାମ୍ନାରେ ଆପଣ ଆଞ୍ଜୁଳି ଟେକିବେ। କୁମାରୀମାନେ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଜାଗ୍ରତ ହୁଅନ୍ତି, ସ୍ନାନ କରି ଆଉ ନୂଆ ପୋଷାକ ପିନ୍ଧନ୍ତି, ନୂଆ ଡ୍ରେସ୍ ପିନ୍ଧନ୍ତି। ଆଉ ନୂଆ ଡ୍ରେସ୍ ପିନ୍ଧି ଆପଣ ଯେଉଁଠାରେ ବି ପୂଜା କରିବେ, ସେଠାରେ ଗୋଟେ କଳସ ସ୍ଥାପନା କରିବେ। ତା ପାଇଁ ଆପଣ ଅରୁଆ ଚାଉଳ ନେବେ ୟା ଧାନ ନେଇ ତା ଉପରେ କଳସ ବସେଇବେ। କଳସରେ ପାଣି ନେଇ ତା ଦେହରେ ଆପଣ ଗୋଟେ ଗୁଆ ପକାଇବେ ଆଉ ଉପରେ ଆମ୍ବ ଡାଳ ଦେବେ। ଆମ୍ବ ଡାଳ ଉପରେ କୌଣସି ଫଳ ଦେଇପାରିବେ ୟା ନଡ଼ିଆ ଦେଇପାରିବେ। ଦେଇକି ଫୁଲ, ଦୁବ, ବରକୋଳି ପତ୍ର ଦେଇ କଳସ ସ୍ଥାପନା କରିବେ ଆଉ ଧୂପ ଦୀପ ଲଗେଇ ପୂଜା ଆରମ୍ଭ କରିବେ। କୁଲାରେ ଖଇ ନେବେ, ଖଇ, ନଡ଼ିଆ, ଆଖୁ, କାକୁଡ଼ି, ଜହ୍ନି ଫୁଲ ବି ପୂଜା କରାଯାଏ ଆଉ କଇଁ ଫୁଲ ବି ସୂର୍ଯ୍ୟଙ୍କୁ ଦିଆଯାଏ। ତ ଆପଣ ଯଦି କଇଁ ଫୁଲ ପାଉଛନ୍ତି ଆଉ ଜହ୍ନି ଫୁଲ ପାଉଛନ୍ତି ତ ନିଶ୍ଚୟ ଦେବେ। ତାପରେ ତାଳ ସେଜ ବି ଭୋଗରେ ଲାଗେ। ସକାଳେ ଏଇସବୁ ଜିନିଷ ଆପଣ ହାତରେ ନେଇ ଆଞ୍ଜୁଳି ଟେକିବେ, 7 ଥର ଆଞ୍ଜୁଳି ଦେବେ। ତାପରେ ସୂର୍ଯ୍ୟଙ୍କୁ ପାଣି ଦେବେ, ସୂର୍ଯ୍ୟଙ୍କୁ ପାଣି ଚଢ଼େଇବେ। ପାଣି ଚଢ଼େଇଲା ପରେ ଆପଣ ଭୋଗ ଲଗେଇବେ। ଯାହା ବି କଦଳୀ, ଯାହା ବି ଭୋଗ ଚାହିଁବେ, ଫଳ ଭୋଗ ଲଗେଇବେ। ପ୍ରଥମେ କଳସକୁ, ତାପରେ ସୂର୍ଯ୍ୟ ଦେବତାଙ୍କୁ ଭୋଗ ଲଗେଇବେ। ଏହିପରି ଭାବରେ ଦିନ ସାରା ସକାଳ ପୂଜାଟି ଏହିପରି ଭାବରେ ହୁଏ। କୁମାର ପୂର୍ଣ୍ଣମୀ ଦିନ ଝିଅମାନେ ପୁରା ଉପବାସ ରହିଥାନ୍ତି ଆଉ ସନ୍ଧ୍ୟା ବେଳକୁ ପୂଜା କରି ଚାନ୍ଦ ଖାଇଥାନ୍ତି। ପରେ ଆପଣ ଯଦି ଆପଣଙ୍କର ତୁଳସୀ ଚଉରା ପାଖରେ କରୁଛନ୍ତି, ତ ତୁଳସୀ ଚଉରାକୁ ଆଗରୁ ପୁରା ଭଲସେ ଧୁଆଧୁଇ କରି, ସଫା କରି ତାକୁ ରଙ୍ଗ ଫଙ୍ଗ କରିଦେବେ, କଲର୍ କରିଦେବେ। ବହୁତ ସୁନ୍ଦର ଭାବରେ ତୁଳସୀକି ରଙ୍ଗ ଦେଇସାରି ସଜେଇ ଦେବେ। ଆଉ ଗୋଟେ ଲାଲ ରଙ୍ଗର ସାଲୁକନା ନେବେ, ସେଥିରେ ଲାଲ ରଙ୍ଗର ଶଙ୍ଖା ବାନ୍ଧିଦେବେ ଏହିପରି ଭାବରେ। ଆଉ ଆପଣ ଚାହିଁଲେ ଆପଣଙ୍କର ଯେଉଁ ବୃନ୍ଦାବତୀଙ୍କ ଅଛି ତୁଳସୀ ଚଉରା, ତାକୁ ଏମିତି ଗୋଟେ ଲାଙ୍ଗା ପିନ୍ଧେଇ ପାରିବେ। ତାପରେ ତୁଳସୀଙ୍କ ପାଖରେ ଆପଣ ଏହିପରି ଭାବରେ ରଙ୍ଗୋଲି କରିପାରିବେ, ଝୋଟି ବି ପକାଇ ପାରିବେ, ଯେମିତି ଚାଉଳ ବଟାର, ନହେଲେ ଏମିତି ମୁରୁଜରେ ବି କରିପାରିବେ। ଆଉ ଯେଉଁ ସବୁ ଭୋଗ ଆପଣ ସକାଳେ ଦେଇଥିବେ, ଖଇ ଆଉ ସବୁ ଫଳମୂଳ ଯାହା ବି ଦେଇଥିବେ, ଆଉ ତା ଦେହରେ ଛେନା, କଦଳୀ, ଗୁଡ଼ ମିଶେଇକି ଚକଟିକି ଚାନ୍ଦ ବନେଇବେ। ସନ୍ଧ୍ୟାବେଳେ ଏହି ଚାନ୍ଦ ବନାଯାଏ। ଆଉ ଚାନ୍ଦ ବନେଇ ସାରି ଆପଣଙ୍କ ଘରେ ଯେତେଟା ଝିଅ ଥିବେ ସେତେଟା ଚାନ୍ଦ ବନାଯାଏ। ତାପରେ ଚନ୍ଦ୍ରଙ୍କୁ ଦେଖିକି ଆପଣ ଏମିତି ଚନ୍ଦ୍ରଙ୍କୁ ବନ୍ଦେଇବେ, ତୁଳସୀ ଚଉରାଙ୍କୁ ବନ୍ଦେଇବେ ଆଉ ଏମିତି ଚାନ୍ଦ ବନେଇକି ଆପଣ ଭୋଗ ଲଗେଇବେ। ଆଉ ସେଦିନ ଘରେ ମଣ୍ଡା ପିଠା ବି ତିଆରି ହେଇଥାଏ। ଆଉ ଠାକୁରଙ୍କୁ ଆପଣ ଚନ୍ଦ୍ରଙ୍କୁ ଅର୍ଘ୍ୟ ଦେବେ। ଅର୍ଘ୍ୟ ମାନେ ତା ଦେହରେ ଟିକେ କ୍ଷୀର ଥିବ ଆଉ ପାଣି ଥିବ, ସେଇ ତାକୁ ହିଁ ମିଶେଇକି ରଖିଥିବେ ଆଉ ତାକୁ ହିଁ ଚନ୍ଦ୍ରକୁ ଆପଣ ଅର୍ଘ୍ୟ ଦେବେ। ଆଉ ଏହିପରି ଭାବରେ ଆପଣ ଯେଉଁ ଚାନ୍ଦ ତିଆରି କରିଥିବେ, ସେଇ ଚାନ୍ଦ ଚକଟାକୁ ଚନ୍ଦ୍ରଙ୍କୁ ଭୋଗ ଲଗେଇବେ। ଏହା କରିବା ଦ୍ୱାରା ଝିଅମାନେ ସୁନ୍ଦର ଓ ଆକର୍ଷଣୀୟ ସ୍ୱାମୀ ପାଇବା ପାଇଁ ଏହି ପୂଜା କରିଥାନ୍ତି। କଥାରେ ଅଛି କି ଯଦି ଆମେ ଚନ୍ଦ୍ର ସାମ୍ନାରେ ଏହି ଭୋଗ ଖାଇଥାନ୍ତି, ତାହେଲେ ବୁଢ଼ା ବର ମିଳେ। ତେଣୁ କବାଟ ପଛରେ ଲୁଚିକି ଖାଆନ୍ତି ବୋଲି କୁହାଯାଏ। କବାଟ ଚନ୍ଦ୍ର ଯଦି ଦେଖିଦେଲେ ତାହେଲେ ବୁଢ଼ା ବର ମିଳେ। ତ ସେଥିପାଇଁ ଝିଅମାନେ କବାଟ ପଛରେ ଲୁଚିକି ଚାନ୍ଦ ଖାଇଥାନ୍ତି। ଏହିପରି ଭାବରେ ବହୁତ ହି ସୁନ୍ଦର ଭାବରେ ପୂଜାଟି କରାଯାଏ ଆଉ ବହୁତ ଖୁସି ଲାଗେ ଆଉ ଏ ବହୁତ ମଜା କରନ୍ତି ଝିଅମାନେ ଏଇ ପୂଜାରେ। କୁମାର ପୂର୍ଣ୍ଣମୀ ଦିନ ଝିଅମାନେ କୁମାର ପୂର୍ଣ୍ଣମୀ ଜହ୍ନ ଗୀତ ଗାଇଥାନ୍ତି ଓ ପୁଞ୍ଚି ଖେଳି ମଜା କରିଥାନ୍ତି। ପୁଅମାନେ ତାସ୍, ଲୁଡ଼ୁ ଖେଳି ଏହି ଦିନଟିକି ବହୁତ ଆନନ୍ଦରେ କଟେଇଥାନ୍ତି। କୁମାର ପୂର୍ଣ୍ଣମୀ ଦିନ ଘରେ ବହୁତ ସ୍ୱାଦିଷ୍ଟ ବ୍ୟଞ୍ଜନ ସବୁ ବନା ହୋଇଥାଏ। କୁମାର ପୂର୍ଣ୍ଣମୀ ଦିନଠାରୁ ହିଁ ଗଜଲକ୍ଷ୍ମୀ ପୂଜା ଆରମ୍ଭ ହୋଇଥାଏ। ତ ଏହି ଦିନ ଗଜଲକ୍ଷ୍ମୀ ପୂଜାର ବି ବହୁତ ହି ମହତ୍ତ୍ୱ ଅଛି ଆଉ ବହୁତ ହି ଆନନ୍ଦିତ ଲାଗେ ଏଇ ଦିନ ଗୁଡ଼ିକ। ଏହିପରି ଭାବରେ ମୁଁ କୁମାର ପୂର୍ଣ୍ଣମୀ ଉପରେ ଗୋଟେ ଭିଡ଼ିଓ ବନେଇଲି। ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।